ଜୁହାର, ମୁଇଁ ଆରତି। ଆଜି ଗୋଟେ ଆପଣଙ୍କୁ ଅଲଗା ହିଲିଂ ଟେକ୍ନିକ୍ ବିଷୟରେ ବତାଉଛେ, ସେଟାକେ କହେସନ୍ ହୋଓପୋନୋପୋନୋ। ହୋଓପୋନୋପୋନୋ ବହୁତ ଲୋକ ଶୁନି ବି ଥିବେ, ବହୁତ ଲୋକ ଲାଗି ବହୁତ ନୂଆ ବି ଲାଗବା। ଡକ୍ଟର ଭି ଲେନ୍ ଏଇଟା ଇନଭେଣ୍ଟ କରିଥିଲେ। ସେ ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ ଥିଲେ ଆଉ ଗୋଟେ ମେଣ୍ଟାଲ ଆସାଇଲମରେ, ଗୋଟେ ପିଓରଲି କହିଲେ ଗୋଟେ ପାଗଲଖାନାରେ ତାଙ୍କୁ ଆପଏଣ୍ଟ କରାହେଇଥିଲା, ଯେନେକି ସମସ୍ତେ ମାନସିକ ରୋଗୀ ଥିଲେ। ସେ ହୋଓପୋନୋପୋନୋ ଥ୍ରୁରେ ଏତ୍କି ବଢ଼ିଆ ଟ୍ରିଟମେଣ୍ଟ କରିଥିଲେ, 6 ମାସରେ ସେନ ଗୋଟେ ବି ପେସେଣ୍ଟ ନଥାଏ, ସମସ୍ତେ ଭଲ କରି ଘରକେ ପଲେଇ ଯାଇଥିଲେ। ଏଇଟା ଏତେ ମ୍ୟାଜିକାଲ ୱାର୍କ କରସି। କିଛି ବି ସମସ୍ୟା ଅଛି ଆପଣଙ୍କ ଜୀବନରେ, ଆର୍ଥିକ, ସାମାଜିକ କିମ୍ବା ଘର ସାଙ୍ଗେ ସମ୍ପର୍କ ଖରାପ ଅଛି, ଭାଇ ଭଉଣୀର, ଶାଶୁ ବୋହୂର କିଛି ବି ଖରାପ ଅଛି ବୋଲେ ଆପଣ ଏଇଟା ବ୍ୟବହାର କରିପାରିବେ। ସାଙ୍ଗମାନଙ୍କର ଭିତରେ ଆପଣଙ୍କୁ ଲାଗୁଛେ କି ଆପଣଙ୍କୁ ଜାନି ଜାନି ଟର୍ଚର କରୁଛେ, ବିତବିତା କରୁଛେ, ଖରାପ କଥା କହୁଛେ, କିଛି ବି କହୁଛେ ବୋଲେ ଆପଣ ଏ ଟେକ୍ନିକ୍ ୟୁଜ୍ କରିପାରିବେ। ତା ରିଜଲ୍ଟ ବହୁତ ଭିଜୁଆଲି ଆପଣ ଦେଖିପାରିବେ ଯେ କେତେ ପଜିଟିଭ୍ ଆସି। ସିର୍ଫ ଚାରିଟା ସେଣ୍ଟେନ୍ସ ଥିସି: "I am sorry, please forgive me, thank you, I love you." ଯଦିଓ ଆପଣଙ୍କୁ ଲାଗୁଥିବା କି ଏଥିରେ ମୋର ଗଲତି ନାଇଁନ, ମୋର ଭୁଲ ନାଇଁ ସେ, ବେଲେ ବି ଆପଣ I am ସରି କହୁନ୍। ଏଇଟା ଖାଲି ଗୋଟେ ଜନ୍ମର କଥା ନାଇଁ ଥାଏ, ବହୁତ ଜନ୍ମର କଥା ଥିସି। ଯାହାକି ବି ଆପଣଙ୍କୁ ବହୁତ ରିସ୍କ ଲାଗ୍ସି କିମ୍ବା ବହୁତ ଖରାପ ଲାଗ୍ସି କି ନା ଇ ହିଁ ସବୁଥିରୁ ମୋର ବଡ଼ ଶତ୍ରୁ ଏ ବୋଲବେ, ତାହାକେ ମନେ ମନେ ଧ୍ୟାନ କରିବେ, ତାହାକେ କହିବେ I am ସରି ବୋଲି। ଆପଣଙ୍କୁ ଲାଗୁଥିବା ସେହି ଆପଣଙ୍କୁ ବିତବିତା କରୁଛେ, ସେହି ଲାଗୁଛି ଆପଣଙ୍କର କିଛି ଦୋଷ ନାଇଁନ, ତଥାପି ତାହାକେ ଆପଣ ମୁଇଁ ମୋର ଭୁଲ ହେଇଗଲା ବୋଲି କହିବେ। ତାହାକେ ୟାଦ କରିବେ। ସାମ୍ନାରେ ନାଇଁ କହି ହୁଏ, I understand, ସାମ୍ନାକେ ନାଇଁ ଯିବେ, ନିଜ ଘରେ ବସବେ, ଶାନ୍ତିରେ ଶାନ୍ତିରେ ବସବେ। ସକାଳୁ ଉଠିକରି କରିବେ କିମ୍ବା ରାତି ଶୋଇବାର ଆଗରୁ କରିବେ, ଏଇଟା ବେଷ୍ଟ ଦୁଇଟା ଟାଇମ୍ ଅଛି। ଡେଲି କରିବେ 11 ଥର, 21 ଥର, 108 ଥର, ଯେତିକି ଥର ଆପଣ କରିପାରିବେ ସେତିକି ଭଲ। ତ ତାକେ ସୋର କରିବେ, କହିବେ କି I am ସରି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ଫରଗିଭ୍ ମି, ମୋତେ ମାଫ କରିଦିଅ, thank you. ଆଉ ଯେତେବେଳେ ଆପଣ ଭାବିବେ କି ଆପଣ ତାକେ ସରି କହିଲେନ, ମାଫି ମାଗିଲେନ, ସେ ଆପଣଙ୍କୁ ମାଫ କରିଦେଇଛି, ଆଉ thank you କହିବେ ତାକେ। ତାପରେ କହିବେ କି I love you. ଆରମ୍ଭରେ ହୁଏତ ଆପଣଙ୍କର ମନରୁ ସେ ସରିଟା ନା ବାହାରେ, ଖାଲି ଶବ୍ଦରେ ଥିବା, ମୁହଁରେ ଥିବା। ପହଲା କହେସନ୍ କି ଶବ୍ଦରେ ଶବ୍ଦକେ ଠିକ୍ କର, ଶବ୍ଦରୁ ବାହାରୁ, ସେଟା ଧୀରେ ଧୀରେ ହୃଦୟରେ ବି ବାହାରବା। ଯେତେବେଳେ ଗୋଟେ ହୃଦୟରେ ଆପଣଙ୍କ ରାଗ, ଦ୍ୱେଷ, ପ୍ରତିଶୋଧ ନାଇଁ ଥିବା, ଯେତେବେଳେ ଆପଣ ସେ ଷ୍ଟେଜ୍କେ ପହଞ୍ଚିଯିବେ, "I am sorry, please forgive me, thank you, I love you" କହିବାର ପ୍ରାକ୍ଟିସ୍ କରିବେ, ସେ ଆପେ ଆପେ ରାଗ ଦ୍ୱେଷ ପଲେଇଯିବା ଆଉ ସେଟା ମ୍ୟାଜିକାଲ ୱେରେ କାମ କରିବା। ଏତାନ ବେଟର ଆପଣ ରିଲେସନସିପ୍ ମେଣ୍ଡ କରବା ଲାଗି ଏତାନ ସହଜ ଜିନିଷ ଆପଣ ଆଉ ନାଇଁ ପାନ୍। ତ ନିଶ୍ଚୟ ଟ୍ରାଏ କରିବେ। କୌଣସି ବି ସମସ୍ୟା ହେଲେ ବି, ଆର୍ଥିକ ପଇସାର କମି ଅଛି ତ ପଇସାକେ ସରି କହିବେ। କେନ୍ସି ଜାଗାରେ ଆପଣଙ୍କର ହିଁ ଭୁଲ ଥିବା ଯେ ପଇସା ଆପଣଙ୍କର ପାସ୍କେ ଆସି ନାଇଁ ପାରୁଥିବା କିମ୍ବା ଆସିଲେ ରହି ନାଇଁ ପାରୁଥିବା, କିମ୍ବା ସ୍ୱାମୀ ସ୍ତ୍ରୀର କିଛି ବି ସମସ୍ୟା ହଉ, ଆପଣ କହୁନ୍ ଆଉ ହୋଓପୋନୋପୋନୋ ତାର ଏଇଟା ସମାଧାନ। କିଛି ବି ସମସ୍ୟା କହିବେ, ହୋଓପୋନୋପୋନୋ ତାର ସମାଧାନ। ଚାରିଟା ହିଁ ଲାଇନ୍ କହିବାକେ କହିଲି: I am sorry, please forgive me, thank you, I love you. ଯେତ୍କି ବେଲେ ହୃଦୟ ଗୋଟେ କ୍ରୋଧ ବିହୀନ, ଦ୍ୱେଷ ବିହୀନ, ପ୍ରତିଶୋଧ ବିହୀନ ହୃଦୟରୁ ଆପଣ ଜଣେକେ ଭୁଲ ହେଇଗଲା ବୋଲି କହିବେ, ମାଫି ମାଗିବେ କିମ୍ବା ସରି ଆଉ ଫରଗିଭ୍ ମି କହିବେ, ସେଟା ପ୍ରଭୁ ହେଲେ ବି, ଭଗବାନ ହେଲେ ବି ମାଫ କରିଦେସନ୍, ଆଉ ସାଧା ମଣିଷମାନେ ଆଉ। ଇତାନ ବେଟର ଆପଣ ମେଣ୍ଡ କରି ନାଇଁ ପାରନ୍ ରିଲେସନସିପ୍କେ। ଏଇଟା ବହୁତ ହି କାମ କରସି। ଆପଣ କରିବେ ଆଉ ନିଶ୍ଚୟ ଜଣାବେ ମୋତେ। Thank you.